ଇଲେକ୍ଟ୍ରିକ୍ ବିଲ୍ ଆମର 300 ୟୁନିଟ୍ କମେଇବ ବୋଲି କହିଥିଲା, କିଛି ଏପର୍ଯ୍ୟନ୍ତ କିଛି ଲାଗୁ ହେଇନି।
ଆଉ ବିରୋଧୀ ଯେଉଁଠି ନାହାନ୍ତି, ବିରୋଧୀ ଯେଉଁଠି ନିଶ୍ଚିହ୍ନ, ସରକାର ଯିଏ ବି ଆସୁ ସେ ତ ମନମାନି କରିବ। ବିଜେଡ଼ି କରୁଥିଲା, ବିଜେପି ବି କରୁଥିଲା, ବିଜେପି ବର୍ତ୍ତମାନ କରୁଛି ସେଇଆ। ଦର ବୃଦ୍ଧି ଉପରେ ସେମାନେ କୌଣସି ଦଳର ମ୍ୟାନିଫେଷ୍ଟୋରେ ଆପଣ ପାଇବେନି ଦର ବୃଦ୍ଧିକୁ ନେଇକି ସେମାନେ ଲୋକଙ୍କ ସାମ୍ନାକୁ ଆସିବାର। ନା ବିଜେପିର, ନା ବିଜେଡ଼ିର, ନା କଂଗ୍ରେସର, କାହାରି ମ୍ୟାନିଫେଷ୍ଟୋରେ ଦର ବୃଦ୍ଧି ନଥିଲା। ତେଣୁ ଦର ବୃଦ୍ଧିକୁ ଲକ୍ଷ୍ୟ କରିକି ବା ଦର ବୃଦ୍ଧି କମିବ ବୋଲିକି ଆମେ ଭୋଟ ବି ଦେଇନାହାନ୍ତି। ତେଣୁ ସିଏ ଯେତେବେଳେ ଦର ବୃଦ୍ଧି କରୁଛନ୍ତି, ଆମ ପ୍ରଶ୍ନଟା ପଚାରିବାଟା ହେଉଛି ବୋକାମି। କାରଣ ସେମାନେ ତାଙ୍କର ମ୍ୟାନିଫେଷ୍ଟୋରେ ରଖିନାହାନ୍ତି ଦର ବୃଦ୍ଧି ହ୍ରାସ କରିବେ ବୋଲି। କାରଣ ସେମାନଙ୍କୁ ଯେଉଁ ମାର୍କେଟକୁ ଯେଉଁମାନେ କଣ୍ଟ୍ରୋଲ କରୁଛନ୍ତି, ଯେଉଁ ବେପାରୀମାନେ ମାର୍କେଟକୁ କଣ୍ଟ୍ରୋଲ କରୁଛନ୍ତି, ସେଇମାନେ ଇଲେକ୍ସନ୍ ପାଇଁ ପଇସା ଦେଇଥିଲେ। ଇଏ ସେଇ ତାଙ୍କରି ପଇସାରେ ଇଲେକ୍ସନ୍ ଯେହେତୁ ଲଢ଼ିଛନ୍ତି, ଜିତିକି ଆସି ସାରିଲା ପରେ ଯଦି ସେମାନେ ଦର ବୃଦ୍ଧି ଉପରେ ନିୟନ୍ତ୍ରଣ କରିବେ, ଯେଉଁ ମାର୍କେଟକୁ କଣ୍ଟ୍ରୋଲ କରୁଥିବା ଲୋକ ଯେଉଁ ପଇସାଟା ଦେଇଛି ସିଏ କ'ଣ କରିବ? ସେ ପଇସାଟା କେମିତି ଉଠେଇବ? 4 ଗୁଣା 5 ଗୁଣା ସବୁ ଉଠେଇବ। ତାର ପିଆଜ ରେଟ୍ ବଢ଼ିବ, ରସୁଣ ରେଟ୍ ବଢ଼ିବ, ଅଦା ରେଟ୍ ବଢ଼ିବ, ସବୁ ଜିନିଷ ବଢ଼ିବ ନା।
ରାସନ ଯେଉଁ ପାଉଥିଲେ, ଗଭର୍ଣ୍ଣମେଣ୍ଟ ଯେଉଁ ରାସନ ଦେଉଥିଲା, ବର୍ତ୍ତମାନ ଲୋକ ଡହଳ ବିକଳ ହେଲେଣି। ବିଜେପି ଜିତିବା ପରେ ରାସନ ଦେବ କିଏ, ରାସନ ପାଇବୁ କେଉଁଠୁ, ଗୋଟେ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହେଲାଣି।
ବିରୋଧୀ, ମୁଁ କହିଲିନି ପ୍ରଥମରୁ, ବିରୋଧୀ ଯେହେତୁ ଷ୍ଟ୍ରଙ୍ଗ ନାହାନ୍ତି, ବିରୋଧୀ ଯେହେତୁ ଅପୋଜ କରୁନାହାନ୍ତି, ବିରୋଧୀ ଯେହେତୁ ପ୍ରଶ୍ନ ପଚାରୁନାହାନ୍ତି, ତେଣୁ ବିଜେପି ତା ମନ ଇଚ୍ଛା କାରବାର ହିଁ କରିବ। ତେଣୁ ରାସନ ବନ୍ଦ ହେଉ କି ଇଲେକ୍ଟ୍ରିକ୍ ବନ୍ଦ ହେଉ କି ରତ୍ନଭଣ୍ଡାର କୁଆଡ଼େ ଯାଉ, ରତ୍ନଭଣ୍ଡାର ଖୋଲିବ, ବନ୍ଦ ହେବ, ସବୁ ପ୍ରକାର ଚର୍ଚ୍ଚା ଚାଲିଛି। କିନ୍ତୁ ଯେଉଁ ରତ୍ନଭଣ୍ଡାର ଜଗନ୍ନାଥଙ୍କର ଅମୃତମଣ ହିଁ ଜମି 10,000 ଏକର ତାକୁ ବେଦାନ୍ତ ନେଇଯାଇଛି, ତା ପାଖରୁ ଛଡ଼ାଇବାର କୌଣସି ପ୍ରକାର ପ୍ରୋଭିଜନ୍ ନାହିଁ କି କେହି ବି ପଚାରୁ ବି ନାହାନ୍ତି, ସେ କଥା ବି ଉଠୁନାହିଁ। ରତ୍ନଭଣ୍ଡାର ଖାଲି କହିଲେ ଯେ ଜଗନ୍ନାଥଙ୍କର କୋଠଘର ଭିତରେ, ରତ୍ନଭଣ୍ଡାର ଭିତରେ ଯେଉଁ ଅଳଙ୍କାର ଅଛି ସିଏ ନୁହେଁ, ତା ସହିତ ଓଡ଼ିଶାର ଖଣି ଖାଦାନ ବି ହେଉଛି ରତ୍ନଭଣ୍ଡାରରେ ଯାଉଛି, ଜଗନ୍ନାଥଙ୍କ ରତ୍ନଭଣ୍ଡାରରେ ଯାଉଛି। ଖଣି ଲୁଟ୍ ଯିଏ କରୁଛନ୍ତି, ଖଣି ଚୋରି ଯିଏ କରୁଛନ୍ତି, ତାକୁ ଆମେ ଧରିବୁ, କେଉଁଝରରେ କହିଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। କିନ୍ତୁ କେଉଁଝରରୁ ଆସିଲା ପରେ ଖଣି ଚୋରଙ୍କ ଉପରେ ଆଉ ପଦେ କଥା କହୁଛନ୍ତି? ଡରି ଯାଇଛନ୍ତି। କାରଣ ଓଡ଼ିଶାକୁ ତିନିଟା ଲୋକ ଚଲାଉଛନ୍ତି, ଖଣି ମାଫିଆ, ବାଲି ମାଫିଆ, ମଦ ମାଫିଆ। ଆଉ ତାଙ୍କ ଭିତରୁ ଇଏ କହୁଛନ୍ତି ଖଣି ଚୋରଙ୍କୁ ଧରିବେ। ତା ଖଣି ଚୋର ପଇସା ଦେଇଛନ୍ତି ବୋଲିକି ତୁମେ ଇଲେକ୍ସନ୍ ଜିତିଛ, ତମେ କହିବ ହେଉଛି ଖଣି ଚୋରଙ୍କୁ ଆମେ ଧରିବୁ, କ'ଣ ହେବ ପରିସ୍ଥିତି? କେଉଁଝରରୁ ଆସିଲା ପରେ ଆଉ ପାଟି ଖୋଲୁଛନ୍ତି ମୁଖ୍ୟମନ୍ତ୍ରୀ?
ବିଜେଡି ଜିତିଲା ଥିଲା, କାହା ପଇସା ଜିତିଲା?
ସବୁ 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 ଏକ ଥଲି କେ ଚଟ୍ଟେ ବଟ୍ଟେ।
ବିଧାନସଭାରେ କଂଗ୍ରେସ କାହିଁ ପ୍ରଶ୍ନ ଉଠଉନି? କଂଗ୍ରେସ କାହିଁ ଉଠଉନି?
ବିଧାନସଭା ଆରମ୍ଭ ହେଲାଣି କେଉଁଠି?
ନା, ଯୋଉ କଂଗ୍ରେସ ବିରୋଧୀ କହୁଛନ୍ତି, ବିରୋଧୀ ଉଠଉନି କଥା, ବିରୋଧ କରୁନି, କଂଗ୍ରେସ କାହିଁ କରୁନି?
ବିଧାନସଭା ଆରମ୍ଭ ହଉ, ସେ ତ ଯାହା ବି ହଉ, ଏବେ ତ ନିଟ୍କୁ ନେଇକି ତ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଥିଲା, ବିଜେଡ଼ି ତ ଚୁପ୍ ଅଛି।
କାରଣ ବିଜେଡି ଭାଇ ଭାଇ।
ଭାଇ ଭାଇ କି ଧରମ ଭାଇ, ଏସବୁ ଜଣା ପଡ଼ିବ ସମୟ ଆସିଲେ। ବର୍ତ୍ତମାନ ପରିସ୍ଥିତିରେ ବିଜେଡ଼ି ବର୍ତ୍ତମାନ ଡରିକି ଅଛି। ଯଦି ଇଡି ସିବିଆଇ ଅନୁସାରେ ଯଦି ଆସିକିରି କାରବାଇ ହେଲା, ଅଧେ ବିଜେଡ଼ିର କି ଅଧାରୁ ଅଧିକ ଶଙ୍ଖ ଚିହ୍ନ ସହିତ ପଳେଇଯିବେ ବିଜେପି କି।
44 ବର୍ଷ ପରେ ଜଣେ ଅଣ ଓଡ଼ିଆ ଚିଫ୍ ସେକ୍ରେଟାରୀ, ଏଇଟା କେମିତି ଦେଖୁଛନ୍ତି ଆପଣ?
ସେଇ ପରା ଓଡ଼ିଆ ଅସ୍ମିତାକୁ ଆଖି ଆଗରେ ରଖିକି ଓଡ଼ିଆ ହେଲା, ଏଇଟା ତ ପ୍ରଶ୍ନ କରିବାର କଥା। ସମସ୍ତେ ପ୍ରଶ୍ନ କରୁଛନ୍ତି, ଆମେ ବି କରୁଛୁ।
ଏଇଟା ତାଙ୍କୁ କିଛି ଅସୁବିଧା କରିବନି ଆଗକୁ? ବିରୋଧୀ ଦଳ ଟାର୍ଗେଟ କରିବନି ବିଧାନସଭାରେ?
ବିରୋଧୀ ଦଳ କାହାନ୍ତି? ଏପର୍ଯ୍ୟନ୍ତ ବିରୋଧୀ ଦଳର ତ କିଛି ଆକ୍ଟିଭିଟି ଆମେ ଦେଖିବାକୁ ପାଉନୁ।
ବିଧାନସଭା ଆରମ୍ଭ ହେଲେ ବିଜେଡି
ଦେଖାଯିବ ସେତେବେଳେ କ'ଣ କରୁଛି। ଯେହେତୁ ବିରୋଧୀ ଦଳର ନେତା ଅଛନ୍ତି ନବୀନ ବାବୁ, ନବୀନ ବାବୁ ଏତେ ମୁଖର ନୁହନ୍ତି। ଟାଣିକି ଯାଇକି କୋଶ୍ଚେନ୍ କରିବା କି ମାନେ କୋଶ୍ଚେନ୍ କରିକି ସରକାରକୁ ଘାଇଲା କରିବା, ସିଏ ମୁଡ଼ରେ ନୁହନ୍ତି ନବୀନ ବାବୁ। ସିଏ ନେଚର୍ ବି ନୁହେଁ। ଡିଫେନ୍ସିଭ୍ ମୋଡ଼୍ରେ ଯାହା ଲେଖା ହେଇଥିବ ଇଂଲିଶର ସ୍କ୍ରିପ୍ଟିଂ କରିଦେଲେ, ପଢ଼ିଦେଲେ, ସଇଲା, କାମ ଶେଷ। ବିରୋଧୀ ଦଳ ଯେମିତି ବିଜେପି ଦୀର୍ଘ ଦିନ ଧରି।